ହିନ୍ଦୁ ଧର୍ମଶାସ୍ତ୍ର ଏବଂ ପୁରାଣରେ ପତ୍ନୀକୁ ନିର୍ଯାତନା ଦେବା କିମ୍ବା ମାରିବା ଏକ ମହାପାପ ରୂପେ ବିବେଚନା କରାଯାଏ, କାରଣ ସ୍ତ୍ରୀକୁ ଶକ୍ତି ଓ ଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ଗ୍ରହଣ କରାଯାଏ। ପରଲୋକରେ ଏହା ପାଇଁ ଦଣ୍ଡ ବ୍ୟବସ୍ଥା ରହିଛି। ହିନ୍ଦୁ ପୁରାଣ ଅନୁସାରେ ପତ୍ନୀଙ୍କ ପ୍ରତି ହିଂସା କରୁଥିବା ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ପରେ ଅନେକ କଠୋର ଦଣ୍ଡର ବ୍ୟବସ୍ଥା ରହିଛି, ଯେମିତିକି ନରକ ଦଣ୍ଡ। ଶ୍ରୀମଦ୍ ଭାଗବତ ଆଉ ଅନ୍ୟାନ୍ୟ ପୁରାଣରେ ବିଭିନ୍ନ ପାପ ପାଇଁ ବିଭିନ୍ନ ନରକର ବର୍ଣ୍ଣନା କରାଯାଇଛି। ସ୍ତ୍ରୀକୁ ଅତ୍ୟାଚାର କରୁଥିବା ବ୍ୟକ୍ତିଙ୍କୁ ଏପରି ନରକରେ ସ୍ଥାନ ମିଳେ, ଯେଉଁଠାରେ ସେହିଭଳି କଷ୍ଟ ଭୋଗ କରିବାକୁ ପଡ଼ିଥାଏ, ଯେଉଁପରି କଷ୍ଟ ସେ ଅନ୍ୟମାନଙ୍କୁ ଦେଇଛି। ଯିଏ ସ୍ତ୍ରୀର ଦୁଃଖକୁ ନ ବୁଝି ଯନ୍ତ୍ରଣା ଦିଏ, ତାକୁ ତାମିସ୍ର ଏବଂ ଅନ୍ଧକୂପ ଭଳି ନରକରେ ଭୋଜନ ଓ ଜଳ ବିନା ବହୁତ କଷ୍ଟ ଦିଆଯାଏ ବୋଲି ଉଲ୍ଲେଖ ଅଛି। ତାମିସ୍ର ଓ ଅନ୍ଧକୂପ ନରକ। ଯେଉଁ ବ୍ୟକ୍ତି ଅନ୍ୟର ସମ୍ପତ୍ତି କିମ୍ବା ତାଙ୍କର ଦୁଃଖକୁ ନ ବୁଝି ଯନ୍ତ୍ରଣା ଦିଏ, ତାକୁ ତାମିସ୍ର ଏବଂ ଅନ୍ଧକୂପ ଭଳି ନରକରେ ଭୋଜନ ଓ ଜଳ ବିନା ବହୁତ କଷ୍ଟ ଦିଆଯାଏ ବୋଲି ଉଲ୍ଲେଖ ଅଛି। ପତ୍ନୀକୁ ଦୁଃଖ ଦେବା ଏହି ଶ୍ରେଣୀର ପାପ ଭିତରେ ଗଣାଯାଏ। ତାପରେ ଦେଖନ୍ତୁ ଯମଦଣ୍ଡ। ମୃତ୍ୟୁ ପରେ ଯମରାଜଙ୍କ ଦୂତମାନେ ସେହି ପାପୀକୁ କୌଣସି ଦୟା ନ ଦେଖେଇ ତାର କର୍ମ ଅନୁସାରେ କଠୋର ଦଣ୍ଡ ଦିଅନ୍ତି। ଏବେ ଶୁଣିବା ଧର୍ମଶାସ୍ତ୍ରର ବାଣୀ। ହିନ୍ଦୁ ଧର୍ମଶାସ୍ତ୍ର, ବିଶେଷ କରି ମନୁସ୍ମୃତି ଏବଂ ଯାଜ୍ଞବଲ୍କ୍ୟ ସ୍ମୃତିରେ ସ୍ୱାମୀଙ୍କ କର୍ତ୍ତବ୍ୟ ଏବଂ ପତ୍ନୀଙ୍କ ପ୍ରତି ସମ୍ମାନର ଗୁରୁତ୍ୱ ବର୍ଣ୍ଣନା କରାଯାଇଛି। ସ୍ତ୍ରୀକୁ ସମ୍ମାନ। ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଏହାର ବିପରୀତରେ ଯେଉଁ ଘରେ ନାରୀକୁ ଅପମାନିତ କରାଯାଏ, ସେଠାରୁ ଦେବତାମାନେ ମୁହଁ ଫେରାଇ ନିଅନ୍ତି। ସେଇ ଘରେ ଧନ, ସୁଖ ଓ ସମୃଦ୍ଧି ରହିନଥାଏ। ଆର୍ଥିକ ଏବଂ ଶାରୀରିକ ସୁରକ୍ଷା। ପତ୍ନୀକୁ ସୁରକ୍ଷା ଦେବା, ଭରଣ ପୋଷଣ କରିବା ଏବଂ ସମ୍ମାନ ଦେବା ସ୍ୱାମୀର ସର୍ବୋଚ୍ଚ ଧର୍ମ ବୋଲି କୁହାଯାଇଛି। ଏହି କର୍ତ୍ତବ୍ୟକୁ ଉଲ୍ଲଂଘନ କଲେ ବ୍ୟକ୍ତି ତତ୍କ୍ଷଣାତ୍ ପାପୀ ହୋଇଯାଏ। ଭଗବାନ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦଣ୍ଡ ଦେବା ବଦଳରେ କର୍ମଫଳର ନିୟମ ସ୍ଥାପନ କରିଛନ୍ତି। ତାଙ୍କ ଦୃଷ୍ଟିରେ ଯେଉଁ ବ୍ୟକ୍ତି ସ୍ତ୍ରୀକୁ ମାରେ, ତାର ସେହି ପାପକର୍ମର ଫଳ ନିଶ୍ଚିତ ଭାବରେ ସେ ପରବର୍ତ୍ତୀ ଜୀବନରେ କିମ୍ବା ଏହି ଜୀବନରେ ହିଁ କଷ୍ଟ, ଅସମ୍ମାନ, ଦାରିଦ୍ର୍ୟ ଏବଂ ଶାରୀରିକ ଦୁଃଖ ଆକାରରେ ଭୋଗ କରିବ। ଅର୍ଥାତ୍ ଭଗବାନଙ୍କ ନିର୍ଦ୍ଦିଷ୍ଟ ଦଣ୍ଡ ହେଉଛି କର୍ମର ନିୟମ, ଯେଉଁଥିରେ ପାପ କରୁଥିବା ବ୍ୟକ୍ତିର ଜୀବନ ଶାନ୍ତିହୀନ ଓ ଦୁଃଖମୟ ହୋଇଯାଏ। ଶେଷରେ ଏତିକି କହିବି, ପୁରାଣ ଅନୁସାରେ ସ୍ତ୍ରୀକୁ ଆଘାତ ଦେବା ବ୍ୟକ୍ତିକୁ ତତ୍କାଳୀନ ଆର୍ଥିକ ଅଭାବ, ସାମାଜିକ ନିନ୍ଦା ସହ ମୃତ୍ୟୁ ପରେ କଠୋର ନରକ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।